ନମସ୍କାର, ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ବୁବୁ ମାମା ଏକ୍ସପ୍ରେସକୁ। ଆମ ଘରକୁ ଦେଖନ୍ତୁ, କିଏ ଗୋଟେ ନୂଆ ଲୋକ ଆସିଛି। ଇଏ କିଏ ଟିକେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ହଁ, କିଏ ଟିକେ କହୁନାହାନ୍ତି, ଆପଣଙ୍କ ପରିଚୟ ଦେଉନାହାନ୍ତି।
ଆଉ ମତେ ଚିହ୍ନି ପାଇଲେ?
ହଁ, ଏଇଟା ଭଲ କାହା ଟିକେ ସମସ୍ତଙ୍କ ଘର ଆଡ଼େ ଯାଇକି ବୁଲିକି ଆଇଥିଲା, କହିଲା ମୋତେ ଚିହ୍ନି ପାଇଲେ।
ମୁଁ ବହୁତ ଦିନ ହେଲାଣି ନଥିଲି, ଆଜି ଆସିଲି ଘରକୁ। 10 ଦିନ ପରେ ପୁଣି ପଳେଇବି।
ଆଉ 10 ଦିନ ପାଇଁ ଆସିଛି।
ମୋ ନାଁ ସୋନି।
ହଁ, ତାପରେ?
ମୋ ଆଙ୍କରି ସାନ ଭଉଣୀ, 5 ବର୍ଷ ସାନ। ଏମିତି ଆଉ।
କିଏ ଦେଖିଲେ ତୋତେ କହିବୁ ତୁମ ସାନ ଭଉଣୀ? ଠିଆ ହେଲେ ଦେଖିଆ, ଟିକେ ଠିଆ ହ।
କଣ?
ତମେ ଟିକେ ଠିଆ ହଉନାହାନ୍ତି।
ଆରେ ତୁ ଗେଡ଼ାଟେ ହବୁ ବୋଲି, ମୁଁ ତ ଡେଙ୍ଗାଟେ ନା।
ଡେଙ୍ଗା କଥା କଣ କହୁଛୁ?
ଆଉ?
ମୁଁ ଡେଙ୍ଗା ବିଷୟରେ କହୁନି, ମୁଁ ଗୋଟେ ଅଲଗା ଜିନିଷ ଦେଖିବା ପାଇଁ ଚାହୁଁଛି। ସମସ୍ତେ ଦେଖନ୍ତୁ, ଇଏ ମୋର ସାନ ଭଉଣୀ ଭଳିଆ ଦେଖାଯାଉଛି। ତୁ କୋଉ ଆଡ଼ୁ ଦେଖାଯାଉଛି ଦେଖିଲୁ, ତୋତେ ଟିକେ ଭଲରେ ଜୁମ୍ କରି ଦେଖିବାକୁ କଥା। ଆଉ ଇଏ ମୋର ବଡ଼ ଦିଦି ଆସି ଯାଇଛନ୍ତି ଆଜି। ଦିଦି, ନମସ୍କାର।
ଆଶୀର୍ବାଦ କରୁଛି, ଭଲ ଖୁସିରେ ସଂସାର କରି ଡଜନ ଖଣ୍ଡେ ଛୁଆ ପିଲାର ମା ହେଇଯା। ହଷ୍ଟେଲରୁ ବଞ୍ଚେଇ ରୋଜଗାର କରିକି।
ହଷ୍ଟେଲରେ ଯେଉଁ ଦିଅନ୍ତି ଇଭିନିଂ ଟାଇମ୍ରେ ତାର ବିସ୍କୁଟ, ସେ କିଛି ନ ଖାଇକି ଘରେ ସମସ୍ତଙ୍କ ପାଇଁ ଆଣିକି ଆସି। କେତେ କେତେ ସୁନା ପିଲା ଅଜାଲୁ ଦେଖିବା ସମସ୍ତେ କେଜାଇ ଆଣିଛି।
ଖାଇବନି, ନେଇକି ଆସିବ।
ଘରେ ସମସ୍ତଙ୍କ ପାଇଁ ଆଣିକି ଆସିଛି ବିସ୍କୁଟ ହଷ୍ଟେଲରେ ନ ଖାଇକି। ତୁ ତ ତାକୁ ଖାଇବାକୁ ଲୋକ ତାକୁ ଆଣିକି ନେଇ ଆଇଛୁ। ଆଉ ଘର କଥା କେତେ ଚିନ୍ତା ନା ମମି, ରୋଜଗାର କରୁଛି ତୋ ଝିଅ।
ମୁଁ ଏତକ ନେଇକି ଆଇଛି, ଆଉ ମୋ ପାଇଁ ବି ବହୁତ ସ୍ପେଶାଲ ସ୍ପେଶାଲ ରୋଷେଇ ହେଇଛି।
କ'ଣ ତ?
ଚାଲନ୍ତୁ, ରୋଷେଇ ଘରକୁ ଯିବା, ଦେଖିବା, ଚାଲ।
Let's go. Soni ଦିଦିଙ୍କର ଅର୍ଡ଼ର ଥିଲା ସ୍ପେଶାଲ କ'ଣ? ସୋନି, ଟିକେ କାଲୁ ଖୋଲିଲୁ ଦେଖେ। ସେଇଟା ସେ କାମ ବି ଠିକ୍ ସେ କରିପାରିବନି, ସେ ସାଧାରଣ କାମଟା।
ଆରେ କଙ୍କଡ଼ା, ଆରେ କଙ୍କଡ଼ା, କଙ୍କଡ଼ା ହେଇଛି। ମୁଁ 2 ଦିନ ଆଗରୁ ଅର୍ଡ଼ର କରିଥିଲି ବାବାଙ୍କୁ। ବାବା କହିଥିଲେ କଙ୍କଡ଼ା କରିବେ।
ଏ ବୋଉ ଯିବା, ସେ ଏତେ ଉତ୍ପାତ ହଉଛି ଦେଖିଲୁ, ସେ କ'ଣ ହଉଛି। ମମି ଆଜି ବି ବହୁତ ଖୁସି ଅଛି ତା ସାନ ଝିଅ ଅଛି ବୋଲି। ବଡ଼ ଝିଅ ପାଇଁ କିଛି ଖୁସି ନାହିଁ, ସାନ ଝିଅ ପାଇଁ ଭାରି ଖୁସି। ତ ସାନ ଝିଅ ଆଜି ଏତେ ଦିନ ପରେ ଘରକୁ ଆଇଛି, ଖାଲି ଖାଇବ ଖାଇବ ମରିଯାଉଛି। ତ ଆଉ ଖାଇବା ଛଡ଼ା କ'ଣ ଜାଣିଛୁ?
ଦେଖିବା, ଏଇ ଗୋଟେ କେକ୍ ନେଇକି ବୁବୁକୁ ଦବା, ବୁବୁର ରିଆକ୍ସନ୍। ବୁବୁ, କେକ୍ ଖାସ୍ ତୁମ ପାଇଁ।
ବୁବୁର ଦେହରେ ଡ୍ରେସ୍ ନାହିଁ, କିନ୍ତୁ ବେକରେ ବ୍ଲୁଟୁଥ୍।
ଖାଇବ ନା କାଇଁ?
ତମର ଏମିତି ଅବସ୍ଥା
ବୁବୁ ପାଇଁ କେକ୍।
ତମର ଏମିତି ଅବସ୍ଥା ପାଇଁ ଦାୟୀ କିଏ?
ବୁବା।
ତାକୁ ଗରମ ଲାଗୁଛି।
ଦିଦି ପାଇଁ କେକ୍ ମୋ ରୋଜଗାର। ମମି ପାଇଁ ବି କେକ୍, କିନ୍ତୁ ମମି ପଳେଇଲେ।
ଆଉ ତୁ ଖାଇଲେ ତୋର ପାଟି ଚଲା। କିଛି ଟାଇମ୍ ପରେ ଆମେ ଖାଇବୁ କଙ୍କଡ଼ା ଝୋଳ। ଏ ମା ସୋନି, ସୋନି ଦିଦି, ସୋନି ଦିଦି, ସୋନି ଦିଦି, ସୋନି ରେ, ଉଠି ଯା ମା, ଉଠି ଯା। ତମେ କଣ ଆସିଥିଲ ଆମ ଘରକୁ କେବଳ ଶୋଇବା ପାଇଁ? ସୋନି ଦିଦି, ତମେ ଶୁଣ, କେତେଟା ବାଜିଲାଣି କହିଲ? 7ଟା ବାଜିବ। ସନ୍ଧ୍ୟା 7ଟାରେ ଆପଣମାନେ ଶୋଇଛନ୍ତି, ଆପଣଙ୍କୁ ସୋନି ଦିଦି।
ସୋନେ। ୟେସ୍, ତୁ ଉଠିଲୁ ବା, ନାଲି ମଳମଳ ଆଖି।
ନାଲି ନାଲି ନାକ ଆଉ ନିଖୁରା ନିଖୁରା ଚୁଟି।
ନିଖରା ନିଖରା ବାଳ।
ସୋନି ଦିଦି।
ଗୋଟେ ମନେ ପଇଲା, ଗୋଟେ ଢଗ ମନେ ପଇଲା।
ଲାଗେ ନା।
ଆମକୁ ଲାଗୁଛି, ମତେ ଟିକେ ଲାଗୁଛି।
କାମୁଡ଼ି ଦେ ପରେ।
ଗେଲ କରିଦେ। ହଁ, ଆଚ୍ଛା, ଆ ମୁଁ କାଖେଇ ନେଇଯିବି। ମୁଁ ତତେ କାଖେଇକି ନେଇଯିବି ଡାଇନିଂ ଟେବୁଲ ପର୍ଯ୍ୟନ୍ତ। ମୁଁ।
ଆମକୁ କାଖେଇକି ନେଇଯିବି, ତମକୁ କଷ୍ଟ କରିବ। ସେମିତି କାନ୍ଦୁଛୁ କାହିଁକି? ସେ ଶୋଇଥାନ୍ତା, ତୁ କାହିଁ ଉଠେଇଲୁ? 7ଟା, ମାତ୍ର 7ଟା ବାଜି। ସେ ରାତି 10ଟାକୁ ଉଠିକି ଖାଇଥାନ୍ତା। ତୁ ଘରକୁ ଯାଇଥିଲୁ କଣ ଶୋଇବା ପାଇଁ? କେତେଟା ଶୋଇବୁ? 2ଟା
ପୋଡ଼ା ପୋଡ଼ି।
ଆମ କାଖେଇକି ନେଇଯିବା। ଆଲ ମୋ ମାଟା ପରା ଆ ଆ। ଚଷମାଟା ଟିକେ ତଳକୁ କଲ, ତମ ଆଖିଟା ଆଇଁ
ଚିହ୍ନିଛୁ ମତେ?
ଚିହ୍ନିଛୁ ତାକୁ?
ବିୟର ପିଇ ଦେଇଛୁ ରେ ଶୋଇଲା।
ନିଶା ନିଶା ରାତି ମୋ ମୋ ସାଥୀ, ମଦ ସରିବନି ଆଜି ସାରା ରାତି ପାଟି, ଚାଖଣା ରୁଟି ଚିକେନ କଷା ବାକି, ସୋଡ଼ା ସବୁ ମାରି ଦେଇଛି। ଆମର ସ୍ପେଶାଲ ଗେଷ୍ଟକୁ ଦେଖନ୍ତୁ। ହେଲୋ ବୋପଲୋ।
ମେକଅପ୍ ନେଇ ଭିଡ଼ିଓ କରୁଛୁ ନା କିଛି କାମ ନାହିଁ।
ମେକଅପ୍ ନାଇଁ, ଖାଲି ଭିଡ଼ିଓ ଇନଷ୍ଟାରେ ରିଲ୍ସ କରୁଛି।
ଓ ନା ତ କେମିତି ପକଉଛୁ, ମାଙ୍କଡ଼ ଭଳିଆ ମୁହଁ କରୁଛୁ, ଲଜ୍ଜା।
ତା ପାଇଁ ଆଜି ଚିକେନ ବି ହେଉଛି ରାତିରେ। ଦିନରେ କଙ୍କଡ଼ା, ରାତିରେ ଚିକେନ। ଆଉ ଦିଦିଙ୍କ ପାଇଁ ମମି ଏଠି ଗୋଲ ଗୋଲ ରୁଟି କରୁଛନ୍ତି। ଲୋ ବୋପଲୋ। ମମି, ରୁଟି କାହା ପାଇଁ? ମୋ ସାନ ଝିଅ ପାଇଁ କହୁନୁ। ତମ ସାନ ଝିଅ ଆଇଛି ତ ସ୍ପେଶାଲ ତାରି ପାଇଁ ରୁଟି କରୁଛି। ଆଉ ଆମର ଘରେ କେହି ଖାଇବାକୁ ଲୋକ ନାହାନ୍ତି। ତା ପାଇଁ ମମି ରୁଟି କରୁଛି, ବଡ଼ ବଡ଼ ରୁଟି। ତାୱା ଜେଡ଼ି ଜେଡ଼ିକି ରୁଟି ସେଡ଼ିକି ସେଡ଼ିକି, ନହେଲେ ତା ପେଟ ପୁରିବନି। କ'ଣ ହେଇଛି?
ପୋଡ଼ିଯାଇଛି।
କୋଉଠି ଦେଖିଲୁ ପୋଡ଼ିଛି କେମିତି? ସେଇଗୁଡ଼ା ପୋଡ଼ିଯାଇଛି? ତୁ ଏମିତି ଖାଇଲା ବାଲା?
ହୁଁ, ଏଇଟା ଫୋପାଡ଼ିଲା। ହଁ।
ହଁ, ତୋ ପାଇଁ ନା କୁଆଡ଼େ କ'ଣ ହେଇଥାନ୍ତା ଗୋଟେ, ମମି କହୁଥିଲେ ନା।
ପୁରୀ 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 ପୁରୀ।
ପୁରୀ ହେଇଥାନ୍ତା। ତୁ ଆଉ ଗୋଟେ ତେଲ ଜିନିଷ ଖାଉନୁ।
ପୁରୀଟା ପାଣିରେ ଛଣା ହଉଛି ପରା, ତେଲରେ କଣ?
ହଁ,
ସିଏ କହିଲେ
ପୁରୀ।
ତେଲ ତା ହାତରେ ଲାଗିବନି। ପୁରୀଟା କେମିତି କୋଉଥିରେ ଛଣା ପାଣିରେ?
ପୁରୀ ଖାଇବୁ?
ହଁ।
ପୁରୀରେ କ'ଣ ଚିକେନ?
ହେ ଦେଖ, ପୋଡ଼ିଦେଲା।
ମମି ଏଠି ରୁଟି ପୋଡ଼ି ଦଉଛି, ସେଥିପାଇଁ। ହଉ, ସିଏ ତ ଏମିତି ହାତରେ ବାଡ଼େଇ ବାଡ଼େଇ ରୁଟି କରିଦବ। ତୁ ବେଲଣା କାଠିରେ କାହିଁ ବେଲୁଛୁ? ସେଟା ଏମିତି ହାତରେ ବାଡ଼େଇକି ରୁଟି କରିଦବ। ହଁ, ଆଉ ତାହେଲେ
ସେଟା ପଚରାଟା।
ଛି, ତାକୁ ଆଉ କିଏ ଖାଇବେନି। ସେ ରୁଟିଟା କେବଳ ତୁ ଖାଇବୁ ତୋ ବାଁ ହାତରେ।
ମୁଁ ଏତେ ବାଁ ହାତ ନା ହାତ ନା।
ସେ କ'ଣ କରୁଛି କହିଲୁ? ବାଁ ହାତ ପୁରା ଘଷୁଛି ପୁଣି, ମାନେ ଯାହା ତ କରୁଛି କରୁଛି ତା ଘ ହେ ଛି। ତୁ ଏକା ତାକୁ ସେ ମମି ସେ ରୁଟିଟା ଦବୁ, ଜମା ଆଉ କାହାକୁ ଦବୁନି।
ସେଇଗୁଡ଼ା ଖାଇବ, ତୁ ଖାଇବ ତ କଲରା ଦେଇଦେବ।
ରୁଟି କି ଖାଦ୍ୟ ଜିନିଷ କେମିତି କରନ୍ତି ନା?
ଖାଦ୍ୟ ଜିନିଷ ତୁ ଯୋଉ ମନେ ପଡୁଛି ଯେ ଏମିତି ଆଖି କାନ ନାକ କରୁ। ଦେଖ, ଆଖି କାନ ନାକ ଦେଖ।
ଆଖି କାନ ନାକ କର ଖାଇଲା ବେଳେ ନା। ହଁ, ତ ଚିର୍ ନା ଦେଖିଲୁ।
ଆଖି କାନ ନାକ ଦେଖ। ଏଇ ଗରମ ରୁଟି।
ଚିକେନ କଷା।
ମମିର ଆଜି ଚିକେନ କଷା। ଆରେ ବା, ପୁରା ନାଲି ନାଲି ଚିକେନ। କାଇଁ ଚିକେନ ପୋଡ଼ା ପୋଡ଼ି କଲୁନି?
ପୋଡ଼ା ପୋଡ଼ି ଆଉ କରାହବନି। ସେ ସେଦିନ ଖାଇକି ସମସ୍ତଙ୍କର ବାନ୍ତି ହେଇଛି ସେ ପୋଡ଼ା ପୋଡ଼ି ଚିକେନ ଖାଇକି।
ଝାଡ଼ା ହେଇଛୁ।
ଆଉ ତାହେଲେ
ଆଜି ହେଲା ଚିକେନ କଷା।
ଚିକେନ କଷା ସୋନି ଦିଦିଙ୍କ ପାଇଁ ସ୍ପେଶାଲ। ସୋନି ଦିଦି ଏଇଠି ପୁରା ବସିକି ଟିଭି ଆଉ ଫୋନକୁ ଏନ୍ଜୟ କରୁଛନ୍ତି। ସୋନି ଦିଦି,
ୟା।
ଆଉ ତମ ରୂପ ଚେଞ୍ଜ ହେଇଗଲା କ'ଣ? ଏବେ ଧଳା ଡ୍ରେସ୍, ଏବେ କ'ଣ ପିଙ୍କ କଲର୍ ଡ୍ରେସ୍ ଆସିଛନ୍ତି।
ସେଟା ମୁଁ କେବେ ତ ମୁଁ ଥିଲି।
ସୋନି ଦିଦି, ସୋନି ଦିଦି, ଖାଇବା ଆସ। ତମ ପାଇଁ ଚିକେନ ବଢ଼ା ହେଇଯାଇଛି, ଚିକେନ ଆଉ ରୁଟି। ଖାଇବା ଜିନିଷରେ କ'ଣ ପାଇଁ ଖାଇବୁ? କାନ ଧର, କାନ ଧର, କାନ ଧର। ସେଟା ତ କାନ, ସେଟା ତ ନାକ। ଛି, ସେ ନାକକୁ ଧଇଲୁ, ସେଇ ହାତରେ ରୁଟି ଦେଲୁ।
ଏଇଟା ବା ତତେ ଖାଇବି ବୋଲି ଘଷୁଛି।
ମୁଁ ଜମା ଖାଇବିନି ହେଲା। ଭାଇ ମମି, ମୁଁ ତାକୁ କହିଲି କାନ ଧର, ସେ ନାକ ଧରିଲା, ସେଇ ହାତରେ ପୁଣି ରୁଟିକି ଘଷୁଛି ଦେଖ।
ସେ ଆକୁ ମାମା ଦେଇ ଖାଇବେ।
ଛି।
ନେ ଖା, ପୁରା ସ୍ପେଶାଲ ତୋର ପାଇଁ ତିଆରି ହେଲା।
ଆଉ ସୋନି ଦିଦି ଆସିଗଲେ, ତାଙ୍କର ଚିକେନ ବଢ଼ା ହେଇଯାଇଛି।
ଯଦି କହିବୁ କଷା ପୁରେଇକି ପୁରା ରୋ।
ହେଲୁ ବୋପାଲୁ, ସବୁ ଯାକ ଚିକେନ ସେଇ ହିଁ ଖାଇବ ବୋଧେ, ମତେ ଯାହା ଲାଗୁଛି। ହଉ, ଖାଅ ଖାଅ, ଷ୍ଟାର୍ଟ କର, ଖାଇବା ଷ୍ଟାର୍ଟ କର। ତମେ ଖାଇଲେ ଆମେ ଫୋନ୍ ରଖିବା। ଖାଇକି ଟେଷ୍ଟ କରିକି କୁହ ଆଜିର ଚିକେନ କେମିତି ହେଇଛି। ମମି ସ୍ପେଶାଲ ସୋନି ଦିଦିଙ୍କ ପାଇଁ ବନେଇଛନ୍ତି। ଆଉ ଲିପଷ୍ଟିକ୍ ଲଗେଇ ଚିକେନ ଖିଆ ନା। ଆଉ ତମ ରୂପ
ତୁମ ରୂପ ଦେଖି ଭାଙ୍ଗିଯିବ 100 ଆଇନା, ଆଲୋ ସୁନା ମାଇନା।
କେମିତି ଚିକେନ ହେଇଛି? ହଁ, ମମି ଏଇନା କରିଛି, ତୁ ଏଇନା କେତେ ଗୁଡ୍ ଗୁଡ୍ କହିବୁ। ବୁବୁନା, ଚିକେନ କେମିତି ହେଇଛି? ବୁବୁନା ପାଇଁ ଚିକେନ ରୁଟି, ତା ସହିତ କ'ଣ ପଟେ ପୁରୀ।
ମମି, ରସୁଣ ଆଇଲୁ।
ରସୁଣ।
ପଡ଼ିଯିବ ତରକାରୀ।
ପିଆଜ।
Okay, bye, good night.